ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଶିଶୁ ଗଳ୍ପର ଶୀର୍ଷକ ସଇତାନ ହାରିଲା। ଛୋଟିଆ ଗାଁଟିଏ। ସେ ଗାଁରେ ନଡ଼ା ଛପର ମାଟି ଘରଟିରେ ରହୁଥିଲେ 2 ଜଣ ବୁଢ଼ାବୁଢ଼ୀ। ବୁଢ଼ାଟି କମ୍ ଉଚ୍ଚା, କିନ୍ତୁ ବୁଢ଼ୀର ଉଚ୍ଚତା ତା'ଠୁ ଅଧିକ। ସେମାନଙ୍କର ପିଲାଛୁଆ ନଥିଲେ କି ଧନ ସମ୍ପତ୍ତି ମଧ୍ୟ ନଥିଲା। ତଥାପି ଦୁହେଁ ଭାରି ଖୁସିରେ ଚଳୁଥିଲେ। ସେମାନଙ୍କର ସେ ଖୁସି କିନ୍ତୁ ସଇତାନର ଆଖିରେ ଗଲାନି। ସେ ଦେଖିଲା ତାଙ୍କର ସବୁ ଖୁସିର ମୂଳରେ ତାଙ୍କ ଭଲ ସମ୍ପର୍କ। ତେଣୁ ଭାବିଲା ଦୁହିଁଙ୍କ ଭିତରେ କଳି ଲଗାଇଦେବ। ତାପରେ ସେମାନଙ୍କ ଜିନିଷ ଏପଟ ସେପଟ କରିଦେବାକୁ ସଇତାନ ଠିକ୍ କଲା। ପ୍ରଥମେ ବୁଢ଼ୀର ଶାଢ଼ୀ ନେଇ ରଖିଦେଲା ବୁଢ଼ାର ଲୁଗାପଟା ଭିତରେ। ବୁଢ଼ୀ ଗାଧୋଇ ସାରି ଶାଢ଼ୀଟି ପିନ୍ଧିବାକୁ ଯାଇ ପାଇଲାନି। ବହୁତ ଖୋଜିଲା। ଶେଷରେ ଆଉ ଗୋଟେ ଚିରା ଶାଢ଼ୀ ପିନ୍ଧିଲା। କିଛି ସମୟ ପରେ ବୁଢ଼ା ଗାଧୋଇ ସାରି ଲୁଗା କାଢ଼ି ପିନ୍ଧିଲା ବେଳକୁ ବୁଢ଼ୀର ଶାଢ଼ୀଟି ଦେଖି କହିଲା, ତୋର ତ ମନେ ନାହିଁ, ଆଣି ଏଇଠି ରଖିଛୁ, ଆଉ ପାଇବୁ କେମିତି? ବୁଢ଼ୀ ଚିଡ଼ିଗଲା। କହିଲା, ତମେ ରଖିଦେଇଛ, ମନେ ରଖିନ, ମୋତେ ମିଛରେ କାହିଁ ଦୋଷ ଦେଉଛ? ଏମିତି ଦୁହେଁ ଦୁହିଁଙ୍କୁ ଦୋଷ ଦେଇ ବୁଢ଼ାବୁଢ଼ୀ ମୁହଁ ଫୁଲେଇ ରହିଲେ। ଏହା ଦେଖି ସଇତାନକୁ ଭାରି ମଜା ଲାଗିଲା। ଆହୁରି ଉଦ୍ୟମରେ ସେ ଲାଗିପଡ଼ିଲା। ସନ୍ଧ୍ୟାବେଳକୁ ସେ ବୁଢ଼ାର ପାନ ଜାଗା ନେଇ ରୋଷେଇ ଘରେ ରଖିଦେଲା। ବୁଢ଼ା ପାନ ଖାଇବାକୁ ପାନ ଜାଗା ଖୋଜି ଖୋଜି ହାଲିଆ ହୋଇଗଲା। ରାତି ରୋଷେଇ ବେଳକୁ ବୁଢ଼ୀ ସେଠି ପାନ ଜାଗା ଦେଖି ବୁଢ଼ାକୁ ଡାକି ଦେଖାଇଲା। ବୁଢ଼ା କହିଲା, ଏବେ ତୁ ଏହାକୁ ଆଣି ରୋଷେଇ ଘରେ ରଖିଛୁ ନା ନାହିଁ? ବୁଢ଼ୀ ମନା କଲା। ବୁଢ଼ା କହିଲା, ତୁ ମନା କଲେ ହେବ? ଦିନର ରାଗରେ ଏବେ ମୋ ପାନ ଜାଗା ଏଠି ଲୁଚେଇଛୁ। ବୁଢ଼ୀ ରାଗି ପାଚି କାନ୍ଦି କାନ୍ଦି ଆଉ ରାତିରେ ରୋଷେଇ କଲାନି। ଦୁହେଁ ରାତି ସାରା ଖାଡ଼ା ଉପାସ। ସଇତାନ ଏଥର ଭାରି ଖୁସି। ଆହୁରି ମଜା ଦେଖିବାକୁ ପରଦିନ ସକାଳୁ ବୁଢ଼ାର ଦାନ୍ତକାଠି ନେଇ ବୁଢ଼ୀର ପିତ୍ତଳ ଢାଳ ଭିତରେ ଲୁଚାଇଦେଲା। ବୁଢ଼ୀର ପାନିଆ ନେଇ ବୁଢ଼ାର ବଙ୍କୁଲି ବାଡ଼ି ପାଖରେ ଥୋଇଦେଲା। ବାସ୍, ରାତିରେ 2 ଜଣ ଉପାସକୁ ସକାଳୁ କେହି କିଛି ପାଉନାହାନ୍ତି। ଦୁହେଁ ଦୁହିଁଙ୍କୁ ଦୋଷ ଦେଇ ଅଗଣା ମଝିରେ ଧୁମ୍ କଳିକଜିଆ କଲେ। ସଇତାନକୁ ଭାରି ମଜା ଲାଗୁଥାଏ। ହଠାତ୍ ସେ ଦେଖିଲା, କଳି ଜମି ଆସିଲା ବେଳକୁ ବୁଢ଼ା ଅଗଣାରୁ ପିଣ୍ଡା ଉପରକୁ ଉଠିଗଲା। କଥା କ'ଣ, କଳି ବନ୍ଦ ହୋଇଯିବ କି? କିନ୍ତୁ ନା। ସଇତାନ ଟିକେ ଚାହିଁ ଖୁସି ହୋଇ ମନେ ମନେ କହିଲା, ଓହୋ, କଥା ତାହେଲେ ଏଠି। ବୁଢ଼ୀ ତ ବୁଢ଼ାଠୁ ବହୁତ ଉଚ୍ଚା। ବୁଢ଼ୀ ମୁହଁକୁ ଚାହିଁ କଳିକଜିଆ କରିବାକୁ ତାକୁ ମୁହଁ ଉପରକୁ ଉଠାଇବାକୁ ପଡ଼ୁଥିଲା। ଏ କଥା ତାକୁ ଭାରି ଅସହ୍ୟ ଲାଗିଲା। ଆଗରୁ କେବେ ତ କଳି ଲାଗିନଥିଲା। ଠିଆ ହୋଇ ବୁଢ଼ୀ ସଙ୍ଗେ ଭଲରେ କଥାବାର୍ତ୍ତା ହେଲାବେଳେ ସେ ମୁହଁ ଉଠେଇ କଥା ହେଉଥିଲା, ଠିକ୍ ଥିଲା। ହେଲେ ଏ କଳିକଜିଆ ବେଳେ ଏକଥା! କିନ୍ତୁ ପିଣ୍ଡା ଉପରକୁ ଉଠିଗଲାରୁ ବୁଢ଼ୀର ଉଚ୍ଚତା ସଙ୍ଗେ ସେ ସମାନ ହୋଇଗଲା। ତେଣୁ ମୁହଁକୁ ମୁହଁ ଲଗାଇ ବୁଢ଼ୀ ସଙ୍ଗେ କଳି କରିବାକୁ ଭାରି ସୁବିଧା ହେଲା। ଏଥର ବୁଢ଼ୀ ବି ଆହୁରି ବେଶୀ ରାଗି କଳି କଲା। ସଇତାନ ତ ଏଇ କଥା ଚାହୁଁଥିଲା। ତେଣୁ ସେ ଆନନ୍ଦରେ ନଖ ଘଷିଲା। ଏସବୁ କଥା ଭଗବାନଙ୍କୁ ଭଲ ଲାଗିଲାନି। ଯାହା ହେଲେ ବି ବୁଢ଼ାବୁଢ଼ୀ ତାଙ୍କ ଭକ୍ତ, ସବୁବେଳେ ତାଙ୍କୁ ଭରସା କରିଛନ୍ତି। ତେଣୁ ସେ ବୁଢ଼ାବୁଢ଼ୀଙ୍କୁ ସଦ୍ବୁଦ୍ଧି ଦେଲେ ଏବଂ ସଇତାନକୁ ଦୂରେଇବାକୁ ଚେଷ୍ଟା କଲେ। ତେଣୁ ବୁଢ଼ାବୁଢ଼ୀ ଏଥର କଳି ବନ୍ଦ କରି ଯାଇ ଶୋଇବା ଘରେ ହାଲିଆ ହୋଇ ବସିପଡ଼ିଲେ। ବୁଢ଼ୀ କହିଲା, ଆଗରୁ ତ କେବେ ଏମିତି କଳିକଜିଆ ହେଇନି। ବୁଢ଼ା କହିଲା, ଆମେ ତ ଆଗରୁ ସବୁ ଜିନିଷ ଠିକ୍ ଜାଗାରେ ରଖୁଥିଲେ, ତେବେ ଆଜି ଏସବୁ କ'ଣ ହେଉଛି? ବୁଢ଼ୀ କହିଲା, ନିଶ୍ଚୟ ଏହା ଭିତରେ କିଛି ରହସ୍ୟ ଅଛି। ଦୁହେଁ ବିକଳରେ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହିଲେ, ପ୍ରଭୁ ହେ, ଏଇ ବିପଦରୁ ରକ୍ଷା କର। ଏହାପରେ ବୁଢ଼ା ଗାଧୋଇବା ପାଇଁ ଅଗଣାରେ ଗୋଟେ ବାଲ୍ଟିରେ ପାଣି ଓ ମଗ ରଖିଦେଇ ଗାମୁଛା ଆଣିବାକୁ ଗଲା। ବୁଢ଼ୀ ମଧ୍ୟ ବାଡ଼ିପଟେ କୂଅ ମୂଳରେ ଗାଧୋଇବାକୁ ବାହାରିଲା। କିନ୍ତୁ ଏ କ'ଣ? ବାଲ୍ଟିରୁ ମଗଟା ଶୂନ୍ୟେ ଶୂନ୍ୟେ ଉଠିଯାଇ ବାଡ଼ିପଟକୁ ଯାଉଛି, ତାପରେ ଗଲାଣି କୂଅ ଆଡ଼କୁ। ଏ ତ ଭୂତର କାମ ତେବେ। ତେବେ କ'ଣ ସଇତାନ ଏମିତି କିଛି କରୁଛି, ଆଉ ଆମେ ନ ଜାଣି ମିଛଟାରେ କଳିକଜିଆ କରୁଛୁ? ବୁଢ଼ୀ ବୁଢ଼ାକୁ ଡାକ ପକାଇଲା। ବୁଢ଼ା ତରତରରେ ଆସି ଏଡ଼େ ଏଡ଼େ ଆଖି କରି ଚାହିଁଲା, ଆରେ, ମଗଟା ଆପେ ଆପେ କୂଅ ଆଡ଼କୁ ଯାଉଛି କ'ଣ? ବୁଢ଼ୀ କହିଲା, ଦେଖିଲ ତ, ଏଇଲେ ତୁମେ ଭାବିଥାନ୍ତ ମୁଁ ସେଇଟା କୂଅ ପାଖକୁ ନେଇଯାଉଛି ଗାଧୋଇବାକୁ, ପୁଣି କଳି ଚାଲିଥାନ୍ତା। ବୁଢ଼ା ପାଟିରୁ ଆଉ କଥା ବାହାରୁ ନଥିଲା। ଏତିକିବେଳେ ବୁଢ଼ୀ ଆଉ ଗୋଟେ ଢାଳ ଆଣି ଅଗଣାରେ ବୁଢ଼ା ରଖିଥିବା ବାଲ୍ଟି ପାଣିରେ ଗାଧୋଇ ପଡ଼ି ଯାଇ କିଏ ବୁଦ୍ଧି ଦେଲା ଭଳି ଠାକୁର ଘରୁ ପ୍ରସାଦ ଫୁଲ ତୁଳସୀ କିଛି ନେଇ ଆସି ବାରିପଟ, ଦାଣ୍ଡପଟ ଓ ସବୁ ଘରର କବାଟ ପାଖେ ଟିକେ ଟିକେ ରଖିଦେଲା। ବୁଢ଼ା ମଧ୍ୟ ଯାଇ କୂଅ ମୂଳେ ଗାଧୋଇ ଆସି ଦିଅଙ୍କ ଠାକୁର ଘର ଭିତରେ ପଶିଲେ। ଦୁହେଁ ଠାକୁର ଘରେ ବସି ଠାକୁରଙ୍କୁ ପୂଜା କରିବା ସହିତ ଅନେକ ସମୟ ପ୍ରାର୍ଥନା କଲେ। ଭଗବାନଙ୍କ ଦୟାରୁ ସେଇଦିନଠୁ ସଇତାନର ପାଦ ଆଉ ତାଙ୍କ ଘରେ ପଡ଼ିଲାନି କି ସେମାନଙ୍କୁ ସଇତାନ ହଇରାଣ କରିପାରିଲାନି। ବୁଢ଼ାବୁଢ଼ୀ ପୁଣି ଆଗପରି ଆନନ୍ଦରେ ଚଳିଲେ। ଧନ୍ୟବାଦ।